ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my another video. ଆଜି ମୁଁ ମାନେ ଗାଁକୁ ଆସିଥିଲି, ମାନେ ଆଜି ଆସିନଥିଲି, ମୁଁ ଗାଁକୁ ଆସିଥିଲି ବୁଧବାର, ମଙ୍ଗଳବାର ଦିନ ଆସିଥିଲି, କାରଣ ଗୁରୁବାର ଆମର ହରିହାଟର ଲାଷ୍ଟ ଡେଟ୍ ଥିଲା, ମାନେ ଲାଷ୍ଟ ଡେ ଥିଲା, ତ ଗୀତା ପାଠ ହେଉଥିଲା। ସେଥିଲାଗି ମୁଁ ଗାଁକୁ ଆସିଥିଲି ବସ୍ ବୁଲିବା ପାଇଁ। ମାନେ କେବେଠୁ ଗାଁକୁ ଆସିନଥିଲି ଏସବୁ, ମାନେ ହରିହାଟ ତ ମୁଁ କେବେ ଦେଖି ବି ନଥିଲି, 4-5 ବର୍ଷ ହେଇଥିଲା ମୁଁ କେବେ ଦେଖିନଥିଲି। ତ ସେଥିଲାଗି ଗାଁରେ ସମସ୍ତେ କହିଲେ ଘରେ କି ତୁ ଆସେ, ଦେଖିନୁ କେବେ ହରିହାଟ, କେତେ ମାନେ ମଜା ଲାଗିବ, ତୁ ଆସେ ଦେଖିବାକୁ, ମାନେ ବୁଲିବୁ, ଇଏ କରିବୁ, ଠାକୁରଙ୍କୁ ମାନେ ଗୀତା ପାଠ କରାହବ, ସବୁ ହବ। ତ ସେଥିଲାଗି ଆସିଥିଲି। ଆଉ ଏବେ ମୁଁ ମାନେ ଗାଁରେ ସରିଲା, ହରିହାଟ ସରିଲା, ତ ଆଜି ହେଉଛି ଝିଅର ବର୍ଥଡେ, ମାନେ ଏପ୍ରିଲ 1 ଝିଅର ବର୍ଥଡେ ଆଜି। ତ ସେଥିଲାଗି ଝିଅ ମାନେ କୁନୁ ଯେ ମୋ ମାଇଁଙ୍କ ଝିଅ, ସାନ ଝିଅ, ସିଏ କାନ୍ଦିକିରି ପୁରା, ମୋ ଭଉଣୀ ପୁରା କାନ୍ଦିକିରି, ଦିଦି ତୁ ଆସେ, ତୁ ମୋ ବର୍ଥଡେରେ ଆସିବୁନୁ କାହିଁକି, ତୁ ଏଇଠି ଅଛୁ, ତୁ ଆସିବୁନୁ କାହିଁକି? ତ ସେଥିଲାଗି ମୁଁ ରେଡ଼ି ହେଇଛି ଯିବି ବୋଲି। ମାମୁଁ ଆସିକି ପହଞ୍ଚିବେ ଏବେ, ମାମୁଁ ଆସିନାହାନ୍ତି, ତ ମୁଁ ଉଠିକିରି ମାନେ ବୁଲୁଛି, ଏପଟ ସେପଟ ହେଉଛି, କେତେବେଳେ ମାମୁଁ ଆସି ପହଞ୍ଚିବେ ମୁଁ ଯିବି। ତ ଯାଇକିରି ପୁଣି ମୁଁ ପଳେଇ ଆସିବି, ଗାଁକୁ ପଳେଇ ଆସିବି ମାମୁଁ ଘରକୁ ଯାଇକିରି କାଲି, ମାନେ ଆଜି ତାର ବର୍ଥଡେ ସାରିକି କାଲି ପରେ ପଳେଇ ଆସିବି। ତ ଚାଲନ୍ତୁ, ମୁଁ ଯାଇକି ଦେଖାଉଛି ଆପଣଙ୍କୁ ତାର କେମିତି କ'ଣ ବର୍ଥଡେ ସେଲିବ୍ରେଟ୍ ହେବ, ଆଉ ସେଲିବ୍ରେସନ୍ ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ କରାହେଇଛି କି ହେବ କ'ଣ ସବୁ, ସେଗୁଡ଼ାକ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଚାଲ। ମୁଁ ଦେଖଉନୁ କାହିଁକି ତୁ?
ମୁଁ ଦେଖେଇଛି ଏଲି ଭିଡିଓରେ ସବୁବେଳେ ବାହାରୁଛି।
ନା, ଫିର ବି ତୁ ମୁହଁ ଦେଖେଇବୁ ନା?
ମୁଁ ନାହିଁ, ମୁଁ ନାହିଁ।
କଣ ତୁ ନାଉ?
ମୁଁ ନାହିଁ। ଦେଖନ୍ତୁ, ଆମର
ତୋ ମୁହଁ ଏବେ ରିଭିଲ୍ ହେଲା, ଏବେ ରିଭିଲ୍ ହେଲା ତୁ। ହଉ ହଉ, ମୁଁ ଯାଉଛି ହେଲା। କାହିଁ ମାଇଲୁ, କୋଉଠି ପାସ୍ କରୁଛି?
ଗୋଟେ ଆର୍ଥିଂ ଏକା ନକଲେ ଭାତ ଜଳିବନି।
ହଁ, ହେଇ ଜଳୁଛି, ହେଇ ବା, ହେଇ ବା। ଏଇଠି ଚିପିକି ଧ ସେଇ ଜାଗାଟା। ହେଇ ଦେଖ ଦେଖ, କରେଣ୍ଟ ପାସ୍ କରୁଛି। ହେଇ ବା, ୟେଲୋ କଲର ଲାଇଟ୍ ଜଳୁନି କି ଏଇଠି?
ହରେ ହରେ ହରେ।
ଏଇ ଜାଗାରେ ମାନେ କରେଣ୍ଟ ପାହାଚରୁ ପାସ୍ କରୁଛି ବା। କାନ୍ଥ ଫାନ୍ଥ ସବୁଠୁ କରେଣ୍ଟ ପାସ୍ କରୁଛି। ସେ ଘରଟା ଚାର୍ଜ ସବୁବେଳେ କେମିତି ହଉଛି ଘର ଚାର୍ଜ?
କୋଉଠି ସର୍ଟ ସର୍କିଟ ହଉଛି ବୋଧେ, ସେ ବାର ବାର ହେଇଯାଉଛି।
ଆରେ ସେ ଟିକି ଘର ଫ୍ୟାନ, ମୁଁ ଶୋଇଛି, ମୁଁ ତମକୁ ଆସି କହିଲିନି, ଝକିନା ହେଲା, ନିଆଁଟା ଖସିଲା ଇଏ ଉପରୁ। ମୁଁ ସାଙ୍ଗେ ସାଙ୍ଗେ ଦେଖିଲି ଯୋଉ କାଳେ ଫ୍ୟାନ on।
ମନେ ଅଛି ତମେ Diwali ଦିନ।
ହଁ ବା।
ଦିୱାଲି ଦିନ ସର୍ଟ ସର୍କିଟ ଲାଇନ ପଳେଇଲା, ସମସ୍ତଙ୍କ ଘରେ ଲାଇଟ୍ ଜଳୁଛି, ଆମ ଘରେ ଦୀପ ଖାଲି ଦେଖାଯାଉଛି ଦୁକୁ ଦୁକୁ। ଆମର ଠିକ ଦିୱାଲି ସହିତ ଲାଇଟ୍।
ଅ ଜେଜେଙ୍କ ଶ୍ରାଦ୍ଧ ଟାଇମ୍ ସେ ଗେଟ୍ ଖୋଲା ହେଇଥିଲା।
ଅନ୍ କଲା ବେଳକୁ ହଉଛି।
ଏଁ?
ହଁ ଭାଇ, ସୁଇଚ୍ ବନ୍ଦ କଲେ ତ ହଉନି ଆଉ ଏବେ।
ଆଉ କିଛି ହଉନି, ମାରିକି ଦେଖିବା, ମାରିକି ଦେଖିବି ନା, ଆଉ କିଛି ନାହିଁ, ନାଇଁ, ଆଉ କିଛି ନାହିଁ, ଆଉ କିଛି ନାହିଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
କଣ ସେଇ ଇନଭର୍ଟରରୁ ହଉଛି କି? ଇନଭର୍ଟରରୁ ଚାର୍ଜ ପାସ୍ ହଉଛି କି? ସେଠି ଏଇ ଜକିନା ହେଇକି ଲାଇଟ୍ ପଳେଇଲା।
ଏ ଆଉଛି ଭାଇ।
ଆଉଛି, ଫିର ବି ହଉଛି।
କେତେ ଜୋର ଆଉଛି ଭାଇ।
ଦେଖନ୍ତୁ ଦେଖ।
ଯେତିକି ଜୋର ଆଉଛି, ଜୋରେ କରେଣ୍ଟ ମାରିବ।
ଦେଖନ୍ତୁ ତମେ।
ଦେଖନି।
ଏଇଆ ଜୋରେ ଆସୁଛି।
କାଇଁ?
ଜୋରେ ଆସୁଛି।
ହେ ଭଗବାନ, କରେଣ୍ଟ ଜୋର ପାସ୍
ଆଉ ଆସିବନି, ସେଟା ବନ୍ଦ କଲେ ଆଉ ଆସିବନି।
ସାନ ଇନଭର୍ଟର ଅନ୍ କର, କରେଣ୍ଟ ପାସ୍ କରୁଛି।
ଏବେ ଆସୁନି, ଇନଭର୍ଟର ଅନ୍ କଲେ ଆସୁଛି।
ଲାଇନ୍ ଅଛି।
ଏଇ ଇନଭର୍ଟରରୁ ହଉଛି କି କରେଣ୍ଟ ପାସ୍?
ହଁ, ଲାଇନ୍ ଅଛି, ଲାଇନ୍ ଅଛି। ଫୁଲ ସାଇଡ୍
ଏବେ ଆଉ ଆସିବନି। ଏବେ କଣ ହଉଛି? ଏବେ କଣ ହଉଛି? ଆସିବନି ଆଉ।
ସେଇ ଇନଭର୍ଟରରୁ ତାହେଲେ ପାସ୍ କରୁଛି କରେଣ୍ଟ।
ଇନଭର୍ଟରରୁ କୋଉଠି ଗୋଟେ କନେକ୍ସନ କଣ ହେଇଛି?
ହଁ, ଇନଭର୍ଟର।
ଲାଇଟ୍ ଜଳୁନି ଏବେ ନା?
ହେଇ ବା, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ମୋ ହାତ ଚକି ପକେଇଲା।
ହଁ, ଏଇଠି ହେଲା।
ଦେଖିଲ?
ତ ବନ୍ଦ କରିଦବ।
ଗ୍ରିଲ ଚେକ୍ କଲ, ଗ୍ରିଲ ରୁ କରେଣ୍ଟ ପାସ୍ କରୁଛି କି? ଗ୍ରିଲ ରୁ ବାହାର ପାସ୍ କରୁଛି କି?
ଆପଣମାନେ ଆଜି ଆମ ଗାଁର ଦୃଶ୍ୟ ଶେଷ ଥର ପାଇଁ ଦେଖନ୍ତୁ। ଯାଇ ମୁଁ ପୁଣି ଯାଇ ମାସେ ପରେ ଆସିଲେ ଯାଇ ଦେଖେଇବି। ଯଜ୍ଞ ବେଳକୁ ଆଉ ଟିକେ ନଜାରା କିଛି ଅଲଗା ହେଇଥିବ ଆଉ ଜନଗହଳି ଥିବ। ମାସେ ଥିଲା ସେତେବେଳକୁ ଗାଁ ଅଲଗା ଦେଖାଯାଉଥିବ, ସେ ଡେକୋରେସନ ଫେକୋରେସନ ହେଇଥିବ। କେମିତି ହେଲା? ଆଜି ବା କହୁଥିଲା, ସେ କହିଲା ଏମିତି କାହିଁ ହଉଛି, ମୁଁ ଜାଣିଛି ମୋର ବାର୍ଥଡେ ତ ସେଇ ନାଗି ହଉଛି।
ସିଏ ସମସ୍ତେ କରେଣ୍ଟ ଦଉଛି।
ତମି ବି ତାର ବ୍ଲଗିଂ ଚଲେଇଛି, ମୁଁ ବି ମୋର ବ୍ଲଗିଂ ଚଲେଇଛି। ଦି ଜଣ ଦି ଜଣ ଆଡୁ ବ୍ଲଗିଂ ଚଲେଇଛୁ। ଏବେ ବର୍ତ୍ତମାନ ଚେକ୍ ହଉଛି କିଏ କିଏ ସବୁ ଚାର୍ଜ ଅଛନ୍ତି, କାହା ଦେହରେ ସବୁ ଚାର୍ଜ ହେଇଛି। ଆରେ ଦେଖିଲୁ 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 ମିଞ୍ଜି ପାଖରେ ହେଇ ଇରେ ମିଞ୍ଜି ବଡିରେ ଡିଫେକ୍ଟ ଅଛି ରେ। ମିଣ୍ଡି ମିଣ୍ଡି କହିଲେ, ମୁଁ କହିଲି ମିଣ୍ଡି। ହେ, ମୁଁ ମିଞ୍ଜି କଣ କହିବି କହିଲେ ମିଣ୍ଡି। କୋଉଠି ଏ ଯୋଉ ମିଞ୍ଜି ବଡିରୁ ଚାର୍ଜ? ଏ ବାପି ନହେଲେ ଦେଖିଆ ତୋ ବଡି ଚାର୍ଜ ଅଛି କି ନାହିଁ। ହଁ, ତୋ ବଡି ଚାର୍ଜ ଅଛି କି ନାହିଁ ଦେଖିଆ ଦେଖିଆ। ସମସ୍ତଙ୍କ ଏ ମିଞ୍ଜି ଦେହରେ ଚାର୍ଜ ଅଛି। ଜଳୁଛି। ନଟା ଦଉ ଥିଲୁ। ହଁ, ମାଇନସ୍ ପ୍ଲସ୍ ହେଇଛି ମାନେ ମାଇନସ୍ ହେଇଥିବ, ନହେଲେ ଆଟ୍ରାକ୍ଟ କେମିତି ହବ?
ଇଏ କାଇଁ ପଛରେ?
ହଉ ହଉ ହଉ।
ତମେ ପାଇଲନି କିଛି, ଏଇଆକୁ ସବୁ କରିଦବ।
ମାତା ଦେଇ କଥା ଟିକେ ଲଗା, ଚାର୍ଜ ଅଛି କି ନାହିଁ ଦେଖିବା।
ଫୁଲ ଚାର୍ଜ ଅଛି, ଡବଲ ଭୋଲ୍ଟେଜ ବାଲା।
ୱାଟର ଚାର୍ଜ ପୁରା।
ଆଉ ଘର କାମ ହେବା ପରେ, କଲର୍ ଫଲର୍ ହେବା ପରେ ମୁଁ ଦେଖେଇ ନଥିଲି। ତ ବାହାରୁ ପୁରା ଏମିତି କଲର୍ ହେଇକି ଦେଖାଯାଉଛି। ଆଉ ଲାଇଟ୍ କନେକ୍ସନ୍ ସବୁ ଆଗରେ ଫିଟିଂ କରାହେଇଛି ସବୁ ଲାଇଟ୍ ଗୁଡ଼ା, ସେଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଟିକି ଘରୁ କରେଣ୍ଟ ପାସ୍ କରୁଛି କୋଉଠି ବୋଧେ।
କୌଣସି ତାର ଗୋଟା ଯଦି ଛାତକୁ ଜଏଣ୍ଟ କରିଯିବ, ତାହେଲେ ଘର କେବଳ ଫ୍ୟାନର କନେକ୍ସନ ହେଲେ କରେଣ୍ଟ ମାରିବ, ଆଉ କୌଣସି ପାଇଁ କନେକ୍ସନ।
ଏବେ ଆସିଛନ୍ତି ଦେଖିବାକୁ, ଚେକ୍ କରିବାକୁ। ସେ ଚେକ୍ କଲା ପରେ ଜଣା ପଡ଼ିବ କ'ଣ ହେଇଛି, କୋଉଠି କ'ଣ ସର୍କିଟ୍ ହେଇଛି।
ଏଇ ଏପଟ ଘର, ଏଇଟା ଏପଟ, ସେପଟ ସେପଟ ସେ ଗୋଟିକିଆଟା କଳାଟା, ଏଇଟା ଏପଟର।
ଲାଇନ୍ ନାହିଁ, ଦାଣ୍ଡରେ ଜଳୁନି, ଦାଣ୍ଡରେ ଜଳୁନି ଲାଇନ୍।
କଣ କହୁଥିଲା, କଣ ହବ? ବାଣୀ ନେ, ସବୁ ନେ ତୋର ହେଲା। ମୁଁ ଆଉ ତ କିଛି ଆଣିପାରିଲିନି। ବାଇକୁ ଦବା ଗୋଟେ। ନେ, ଆଉ ନେ ନେ, ରଖୁନୁ, ଜରିରେ ପଶେଇ ଦେ। ଏଇଠି ହେଇ ସେ କଳା କିଏ ଲଗେଇ ଦେଇଛି? ହାଁ, କିଏ ଲଗେଇ ଦେଇଛି? ଲିଛା ମମି। ଲିଛା, ତା ନା କଣ? ଲିଛା। ଅନେଇଲୁ ଅନେଇଲୁ ଟିକେ। ଆମ ହିରୋଇନଟା। ଆଉ ବାଣୀ ପିଉଛି ମଦ। ବାଣୀ ସେଇ ଦୁଃଖରେ ମଦ ପିଲାଣି। ତା ଜନ୍ମଦିନରେ ସବୁ ବ୍ୟାଡ ବ୍ୟାଡ ଥିଙ୍ଗସ ହଉଛି ତ ସେଇ ଦୁଃଖରେ ସେ ମଦ ପିଉଛି। ତୁ ତ ଜନ୍ମ ହେଲା ଛୁଆ, ଆଉ ଚକୋଲେଟ ଖାଇବୁ ଆଉ ନା ଜମା ଦେନା ବାଣୀ ଦେ। କାଇଁ କାଇଁ, ଇସ୍, ତ୍ରିରଙ୍ଗା କଲ ନା?
ଚକୋଲେଟ ଦେ।
କାଇଁ, ତୁ କଣ ଛୋଟ ଛୁଆ, ଚକୋଲେଟ ତତେ ଦେବି? ତୁ ଅଲଟିକି ଆମ ଝିଅକୁ ଦବା କଥା, ତୁ କହୁଛୁ ଚକୋଲେଟ ଦେ। କିଏ? ମୁଁ ତ ଭଉଣୀ, ମୁଁ ତ ଝିଆରୀ ହେବି। ତୁ ଓଲଟି ମତେ ଚକୋଲେଟ ଦବା କଥା।
ଝିଆଟା ନୁହଁ, ଦେ।
ଝିଆଟା ନୁହଁ, ତୁ ମୋ ମାଉସୀଟା ନୁହଁ, ମତେ ଚକୋଲେଟ ଦେ। ନା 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 ନା, ତୁ ଆଜି ଦେ, ମୁଁ କାଲି ଦେଇଦେବି ତତେ। ନା ନା ନା, ତୁ ଆଜି।
କହୁଛୁ ସେ କହୁ ସେମିତି ହବ।
ହଁ, ସେମିତି ହିଁ ହବ, ଆମର ସେମିତି ହିଁ ହୁଏ।
ଏଇ ସେ କୋଉଠି ରଖିଲା ଚକୋଲେଟ?
ସେ ସେତେବେଳୁ ଦେଖୁଛନ୍ତି କୋଉଠି କ'ଣ ମାନେ ସର୍ଟ ସର୍କିଟ୍ ହେଇଛି, ଚେକ୍ କରୁଛନ୍ତି। ଲାଇଟ୍ କନେକ୍ସନ୍ ଏପର୍ଯ୍ୟନ୍ତ କରିନାହାନ୍ତି। ଲାଇଟ୍ ମାନେ ଲାଇନ୍ ଆସିଲେ ଯାଇକିରି ଝିଅର ଯାହା ହବ। ସେପଟେ ଡେକୋରେସନ୍ ଲେଟ୍ ହେଲା। ଟିକି ଘର ମାନେ ସେଇଟା ଛୋଟ ରୁମଟା, ବେଡରୁମଟା ବୋଲି ତାକୁ ଟିକି ଘର ନା।